ଆଜ୍ଞା ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଉପଭୋକ୍ତାମାନଙ୍କୁ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଓ 5000 ଟଙ୍କା। କେଉଁ କେଉଁ ଉପଭୋକ୍ତାମାନେ ଏହି ସୁବିଧା ପାଇପାରିବେ ଓ କିଭଳି ଭାବେ ଏହି ପଇସାକୁ ସେ ଗ୍ରହଣ କରିବେ, ସମସ୍ତ ଡିଟେଲ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଆ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମସ୍ତ ଉପଭୋକ୍ତାମାନଙ୍କୁ ଦେବାକୁ ଯାଉଛନ୍ତି 3000 ଟଙ୍କା ଓ 5000 ଟଙ୍କା। ରାଜ୍ୟ ସରକାର ବିଜୁ ପକ୍କା ଘର ଉପଭୋକ୍ତାମାନଙ୍କ ପାଇଁ 3000 ଟଙ୍କାର ସୁବିଧା ରଖିଥିଲା ବେଳେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ସମସ୍ତ ଉପଭୋକ୍ତାମାନଙ୍କ ପାଇଁ 5000 ଟଙ୍କାର ସୁବିଧା ରଖିଛନ୍ତି। ଏହି ଟଙ୍କା ମାଧ୍ୟମରେ ସେମାନେ ତାଙ୍କର ଘର ନିର୍ମାଣ ସହିତ ସେମାନଙ୍କର ଖରାପ ହୋଇଯାଇଥିବା ସାମଗ୍ରୀକୁ ସଜାଡ଼ି ପାରିବେ। ଫ୍ରେଣ୍ଡସ୍, ଏହି ପଇସାକୁ ଆପଣ ଆପଣଙ୍କ ଆକାଉଣ୍ଟକୁ ନେବେ କିପରି ଓ କିଭଳି ଭାବେ ଏହି ପଇସାକୁ ଆପଣ ଗ୍ରହଣ କରିବେ? ପୂର୍ବରୁ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଆପଣ ଯେଉଁ ଆକାଉଣ୍ଟରେ ପଇସା ଗ୍ରହଣ କରୁଥିଲେ, ସେଇ ଆକାଉଣ୍ଟ ମାଧ୍ୟମରେ ଆପଣ ଏହି 3000 ଟଙ୍କା ପାଇପାରିବେ ଓ ପିଏମ୍ କିଷାନ ଯୋଜନା ତରଫରୁ ଆଗରୁ ଯେଉଁ ଆକାଉଣ୍ଟରେ ଆପଣ ପଇସା ଗ୍ରହଣ କରୁଥିଲେ, ସେହି ଆକାଉଣ୍ଟରେ ଆପଣ 5000 ଟଙ୍କା ଗ୍ରହଣ କରିପାରିବେ। ଆସନ୍ତା ଇଲେକ୍ସନ ପୂର୍ବରୁ ଏହି ସମସ୍ତ ପ୍ରାପ୍ୟ ଆପଣଙ୍କୁ ମିଳିଯିବ ବୋଲି ସରକାର ତରଫରୁ ସମସ୍ତଙ୍କୁ ଅବଗତ କରାଯାଇଛି। ଫ୍ରେଣ୍ଡସ୍, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳି ଲେଟେଷ୍ଟ ଅପଡେଟ୍ ଆପଣଙ୍କୁ ଆଗକୁ ମିଳିବାର ଅଛି। କିଭଳି ଭାବେ ଆପଣ ଏହି ପଇସା ଗୁଡ଼ିକୁ କଲେକ୍ଟ କରିପାରିବେ ଓ କିଭଳି ଭାବେ ଆପଣ ଏହି ପଇସାକୁ ଆପଣଙ୍କ କାମରେ ବିନିଯୋଗ କରିବେ, ସମସ୍ତ ଅପଡେଟ୍ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଏକ୍ସପ୍ରେସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏଇଭଳି ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓ ଆପଣ କେଉଁ ଉପଭୋକ୍ତା ମାଧ୍ୟମରେ ଯାଉଛନ୍ତି, ଆପଣ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଯାଉଛନ୍ତି ନା ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯାଉଛନ୍ତି, ଆପଣ ଆପଣଙ୍କର ମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବା ଗୋଟେ ଭିଡ଼ିଓ ଦମଦାର ଟପିକ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।